ପୁରୀ ଜିଲ୍ଲା ଚାରିଛକ ନିକଟ ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ପଞ୍ଚାୟତର ପୋଡ଼ପଡ଼ା ସ୍ଥିତ ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ପରିସରରେ ନିରାଶ୍ରୟ ସେବାଶ୍ରମ ସଭାପତି ମାନସ ରଞ୍ଜନ ପାଢ଼ୀଙ୍କ ନେତୃତ୍ୱରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ନିରାଶ୍ରୟ ସେବାଶ୍ରମର ଉପସଭାପତି ଜୟକୃଷ୍ଣ ସାହୁ। ଆମର ପ୍ରୟାସ ଥିଲା ଏଇ ନିରାଶ୍ରୟ ସେବାଶ୍ରମର ଏ କାଳୀ ପୂଜା, ମା ଦକ୍ଷିଣକାଳୀ କାଳୀ ପୂଜା, ଏଠି ବହୁତ ଲୋକ ଜନସମାଗମ ହୁଅନ୍ତି, ବହୁତ ଅଳିଆ ଆବର୍ଜନା ହେବ। ତେଣୁକରି କାଳୀ ପୂଜା ଶେଷରେ ଆମେ ଏଇ ସଫେଇ କାର୍ଯ୍ୟକ୍ରମଟା କରିବୁ ବୋଲି ଆମର ବହୁତ ଦିନର ପ୍ରୟାସ ଥିଲା। ତେଣୁ ଯେତେବେଳେ ଆମେ କାଳୀ ପୂଜାର ପରଦିନ ଷ୍ଟାର୍ଟ କରିବୁ ବୋଲି ସଫେଇ କାର୍ଯ୍ୟକ୍ରମ ପ୍ଲାନିଂ କଲୁ, ତ କିଛି ପିଲା ଏଠୁ ଆମକୁ ନ୍ୟୁଜ୍ ଦେଲେ ଯେ ଏଠି ଗୋଟେ ଯାତ୍ରା ପଡ଼ିବ, ଯାତ୍ରା ପରେ ତୁମେ କରନ୍ତୁ, ଭଲ ହେବ। ଆମେ ଦେଖିଲୁ ବହୁତ ଭଲ କଥା। ତେଣୁକରି ଆମେ ଯାତ୍ରାର 4 ଦିନ 5 ଦିନ ପରେ ଆଜି ସଫେଇ କାର୍ଯ୍ୟକ୍ରମ ମାଆଙ୍କ ପୀଠରୁ ଷ୍ଟାର୍ଟ କଲୁ। ଅଦ୍ୟାବଧି ଆମେ ହାଇ ମାଇନର ସ୍କୁଲ ପାଖାପାଖି ପହଞ୍ଚିଛୁ, ଆଉ ଅନେକ ଅଛି। ସଫେଇ କାର୍ଯ୍ୟକ୍ରମ ପରିକା ହେବ, ଆଉ ଆମେ ଏଇ ପ୍ରୟାସ ରଖିଛୁ।
ଦୀପାବଳି ଉତ୍ସବରେ ପ୍ରସିଦ୍ଧ ମା ଦକ୍ଷିଣକାଳୀଙ୍କ ପୀଠରେ ମାଙ୍କ ପୂଜା ଉତ୍ସବ ପାଳନ କରାଯାଇଥିଲା।
ସୁଭାଷ ଚନ୍ଦ୍ର ସାହୁ, ନିରାଶ୍ରୟ ସେବାଶ୍ରମର ସମ୍ପାଦକ। ଆଜି କାର୍ଯ୍ୟକ୍ରମ ଏଠି ମା ଦକ୍ଷିଣକାଳୀ ବହୁ ପୁରାତନ ପୀଠ, ସମଗ୍ର ଓଡ଼ିଶାରେ ବି ଜାଣିଛନ୍ତି ଆମର ପୀଠ। ବହୁତ ଶ୍ରଦ୍ଧାଳୁମାନେ ଆସନ୍ତି, ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି। ଯାତ୍ରା ସରିଯାଇଛି, ହେଲେ ବହୁତ ଅଳିଆ ପରିବେଶ ପଡ଼ି ରହିଛି, ଅଳିଆ ଆବର୍ଜନା ପରିପୂର୍ଣ୍ଣ ଅଛି। ସେଥିପାଇଁ ଆମେ ଚାହିଁଲୁ ଆମ ସଂଗଠନରୁ ସଫେଇ କାର୍ଯ୍ୟକ୍ରମ କରିବାକୁ, ଆଉ ଏଇ କାର୍ଯ୍ୟକ୍ରମ ବି ଆମର ଆଗକୁ ଚାଲୁ ରହିବ ସବୁ ଅନୁଷ୍ଠାନ। ଆଜ୍ଞା, ସହଯୋଗ ଆମର ସମସ୍ତ ସଭ୍ୟ ଉପସ୍ଥିତ ରହି ସଫେଇ କାର୍ଯ୍ୟକ୍ରମ ଚାଲୁଅଛି।
ଏହି ପର୍ବ ପରେ ସଂଗଠନର ସଭାପତିଙ୍କ ସହିତ ସମସ୍ତ ଟିମ୍ ଆସି ମାଙ୍କର ସ୍ଥାନ ପରିବେଶ ଦେଖି ସଫେଇ କରିବେ ବୋଲି ନିଷ୍ପତ୍ତି ନେବା ପରେ ଆଜି ସଫେଇ କାର୍ଯ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନିରାଶ୍ରୟ ସେବାଶ୍ରମର ସମ୍ପାଦକ ସୁଭାଷ ଚନ୍ଦ୍ର ସାହୁ, ଉପସଭାପତି ଜୟକୃଷ୍ଣ ସାହୁ, ତ୍ରିନାଥ ବେହେରା, ସତ୍ୟଭୂଷଣ ନାୟକ, ବୈରାଗୀ ସାହୁ, ରବୀନ୍ଦ୍ର ବେହେରା, କବୀନ୍ଦ୍ରନାଥ ନାୟକ, ଉମେଶ କୁମାର ସାହୁ, ନାରାୟଣ ପ୍ରସାଦ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ।
ନିରାଶ୍ରୟ ସେବା କେନ୍ଦ୍ରର ଉପଦେଷ୍ଟା। ଆଉ ଆମର ଏ ନିରାଶ୍ରୟ ସେବା କେନ୍ଦ୍ର ଆମର ଦୀର୍ଘ 2 ବର୍ଷ ହେଲାଣି ଚାଲିଛି। ଏଇଟା ଆମର ମହତ୍ତ୍ୱପୂର୍ଣ୍ଣ। ଆମ ନିରାଶ୍ରୟ ଲୋକମାନଙ୍କର ସମସ୍ତ ପ୍ରକାର ଅସହାୟମାନଙ୍କୁ ସୁବିଧା ସୁଯୋଗ ପାଇଁ ଆମେ କାମ କରୁଛୁ। ଆମର ସ୍ୱେଚ୍ଛାସେବୀ ସଂଘ ଏଇଟା। ଆମେ ସମସ୍ତେ ମେମ୍ବରମାନେ ଆଉ ଏ କମିଟିରେ ଯେତେ ସଦସ୍ୟ ଅଛନ୍ତି, ସମସ୍ତେ ଯେତେ ଏକଜୁଟ ହୋଇ, ହଁ, ଏକଜୁଟ ହୋଇ ଆମେ ଆମର ସବୁ ଜନହିତକର କାର୍ଯ୍ୟମାନ କରୁଛୁ। ଆଉ ନିରାଶ୍ରୟମାନଙ୍କୁ ଯେତେବେଳେ ଦରକାର ପଡ଼ୁଛି ସାହାଯ୍ୟ, ସବୁ ପ୍ରକାର ସାହାଯ୍ୟ ସହାନୁଭୂତି କରୁଛୁ, ଯେଉଁମାନେ ଗରିବ, ନିରାଶ୍ରୟ, ଭୋକ ଉପାସରେ ଅଛନ୍ତି। ଏବଂ ବର୍ତ୍ତମାନ ଶୀତ ଦିନ ଆସିଲା, ଆମର ଆଗକୁ ଲକ୍ଷ୍ୟ ଅଛି ଶୀତ ଦିନ ଯେଉଁମାନେ ନିରାଶ୍ରୟ ଲୋକ ସେମାନଙ୍କ ପାଖରେ ଶୀତ ବସ୍ତ୍ର ଯୋଗାଇ ଦେବାର ବି ପ୍ରପୋଜାଲ ଅଛି। ଆଉ ଆମେ ଆଜି ଆମର ଏ ଯେଉଁ ଦକ୍ଷିଣ କାଳୀ ପୀଠରେ ଦୀର୍ଘ 7 ଦିନ ତଳେ କାଳୀ ଯାତ୍ରା ହେଇଥିଲା। ଏ ଯାତ୍ରାରେ ବହୁତ ଆବର୍ଜନାପୂର୍ଣ୍ଣ ଅଳିଆ ମଳିଆ ପଡ଼ିଥିଲା। ଆଜି ଆମର ସମସ୍ତ ସଦସ୍ୟ ମିଶି ପ୍ରତିବର୍ଷରୁ ଏ ସଫେଇ କାର୍ଯ୍ୟ ଆରମ୍ଭ କରୁଛୁ। ଏଇଟା ଏମିତି ଯେତେବେଳେ ସୁବିଧା ସୁଯୋଗ ମିଳୁଛି, ଆମେ ଅନ୍ୟ ଯେଉଁଠି ଖବର ପାଉଛୁ, ଆମେ ମଧ୍ୟ ଯାଇ ବାହାରେ ଏ କାର୍ଯ୍ୟମାନ କରିଅଛୁ। ଏ କାର୍ଯ୍ୟ ଆମର ଆଗାମୀ ଦିନରେ ବଳବତ୍ତର ରହିବ ଏବଂ ଆମେ ଦୀର୍ଘ ଦିନ ଧରି ଏ କାର୍ଯ୍ୟ କରିବୁ, ଏଥିରେ ସନ୍ଦେହ ନାହିଁ। ଏହା ଆମର ସ୍ୱେଚ୍ଛାକୃତ ଅବଦାନ। ଏଇ ଆମେ ବୃଦ୍ଧ, ଅସହାୟ, ଯେଉଁମାନେ ଅକର୍ମଣ୍ୟ, ସେମାନଙ୍କୁ ଆମ ଯଥାଶକ୍ତି ଆମେ ସାହାଯ୍ୟ କରୁଛୁ। ଏବଂ ଆମେ ବି ନିବେଦନ କରୁଛୁ ଏ ମାଧ୍ୟମରେ ଜନସାଧାରଣମାନଙ୍କୁ, ଯେଉଁଠି ଯାହା ଅଛି ଆମକୁ ଖବର ଦିଅନ୍ତୁ ଏବଂ ଦରକାର ହେଲେ ଆମ ସହିତ ସାମିଲ ହୁଅନ୍ତୁ।
ଏପରି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ସଂଗଠନକୁ ପ୍ରଶଂସା କରିଛନ୍ତି। ନିମାପଡ଼ା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।